ସୁପ୍ରଭାତ ପିଲାମାନେ, ଆଜି ହେଉଛି ଜନ୍ମାଷ୍ଟମୀ। ଏହି ସୁନ୍ଦର ପବିତ୍ର ଦିବସରେ ଆମେ ଏକ ପୌରାଣିକ କାହାଣୀ ଶୁଣିବା। ଦ୍ୱାପର ଯୁଗର କଥା। ମଥୁରାରେ ଜଣେ କ୍ରୂର ନିଷ୍ଠୁର ରାଜା ଥିଲେ ଏବଂ ସେ ବହୁତ ନିର୍ଦ୍ଦୟୀ ଥିଲେ। ତାଙ୍କର ନାମ ଥିଲା କଂସ। ସେ ତାଙ୍କର ପ୍ରଜାମାନଙ୍କ ଉପରେ ବହୁତ ଅତ୍ୟାଚାର କରୁଥିଲେ, ତେଣୁ ସମସ୍ତ ପ୍ରଜା ତାଙ୍କୁ ଭୟ କରୁଥିଲେ। କଂସଙ୍କର ଗୋଟିଏ ଭଉଣୀ ଥିଲା, ତାଙ୍କର ନାମ ଥିଲା ଦେବକୀ। କଂସ ଦେବକୀଙ୍କର ବହୁତ ଯତ୍ନ ନେଉଥିଲେ ଏବଂ ତାଙ୍କୁ ଅତ୍ୟନ୍ତ ସ୍ନେହ କରୁଥିଲେ। ପ୍ରାଣଠାରୁ ଅଧିକ ତାଙ୍କୁ ଭଲ ପାଉଥିଲେ। ଦିନେ ହଠାତ୍ ଆକାଶବାଣୀ ହେଲା, ହେ କଂସ, ତୁମେ ତୁମ ପ୍ରଜାମାନଙ୍କ ଉପରେ ବହୁତ ଅତ୍ୟାଚାର କରିଛ ଏବଂ ଏହାର ଦଣ୍ଡ ତୁମକୁ ନିଶ୍ଚୟ ମିଳିବ ଏବଂ ଯେଉଁ ଭଉଣୀକୁ ତୁମେ ଏତେ ଭଲ ପାଉଛ, ସେହି ଭଉଣୀଙ୍କର ଅଷ୍ଟମ ସନ୍ତାନ ତୁମ ମୃତ୍ୟୁର କାରଣ ହେବ। ଏହି କଥା ଶୁଣି କଂସ ବହୁତ ରାଗିଗଲେ। ଦେବକୀ ଓ ବସୁଦେବଙ୍କୁ କାରାଗାରରେ ବନ୍ଦୀ କରି ରଖିଦେଲେ। ତାଙ୍କର ସୈନିକଙ୍କୁ କହିଲେ, ଯେବେ ବି ଏମାନଙ୍କର କୌଣସି ସନ୍ତାନ ଜନ୍ମ ହେବେ, ସେମାନଙ୍କୁ ମୋତେ ଦେବ, ମୁଁ ସେମାନଙ୍କୁ ହତ୍ୟା କରିବି। ଏହିପରି ଭାବେ ସେ ଦେବକୀଙ୍କର ସମସ୍ତ ସନ୍ତାନକୁ ହତ୍ୟା କରିଦେଲେ। କିନ୍ତୁ ଯେବେ ଦେବକୀଙ୍କର ଅଷ୍ଟମ ସନ୍ତାନ ହେବାର ଥିଲା, ସେତେବେଳେ କାରାଗାରରେ ସ୍ୱୟଂ ବିଷ୍ଣୁ ପ୍ରକଟ ହୋଇଗଲେ ଏବଂ କହିଲେ, ତୁମର ପୁତ୍ର ହେବାର ଇଚ୍ଛା ପୂର୍ଣ୍ଣ ହେବ ଏବଂ ଯେଉଁ ସନ୍ତାନ ଆଜି ଅର୍ଦ୍ଧରାତ୍ରିରେ ଜନ୍ମ ହେବ, ତାଙ୍କୁ ତୁମେ ଗୋପପୁରର ଯଶୋଦାଙ୍କ ଘରେ ଛାଡ଼ି ଆସିବ ଏବଂ ଯଶୋଦାଙ୍କ ଘରେ ଯେଉଁ ପୁତ୍ରୀ ଜନ୍ମ ହେବ, ତାଙ୍କୁ କାରାଗାରକୁ ନେଇ ଆସିବ। ଅର୍ଦ୍ଧରାତ୍ରିରେ ଯେବେ ଦେବକୀଙ୍କର ପୁତ୍ର ହେଲା, ସେତେବେଳକୁ ସମସ୍ତ ପ୍ରହରୀ ଗଭୀର ନିଦ୍ରାରେ ଶୋଇଯାଇଥିଲେ ଏବଂ କାରାଗାରର ସମସ୍ତ ଶିକୁଳି ଆପେ ଆପେ ଖୋଲିଗଲା ଓ ବସୁଦେବ ପୁତ୍ରକୁ ଏକ ଟୋକେଇରେ ରଖି ତାକୁ ମୁଣ୍ଡରେ ଧରି ଗୋକୁଳ ନେଇଗଲେ ଏବଂ କୃଷ୍ଣଙ୍କର ସେବା ପାଇଁ ଭଗବାନ ଶେଷନାଗକୁ ପଠାଇଥିଲେ। ଏହିପରି ଭାବେ ବସୁଦେବ ଗୋକୁଳରେ ପହଞ୍ଚିଗଲେ ଏବଂ ସେଠାରେ ପୁତ୍ରକୁ ଦେଇ ପୁତ୍ରୀକୁ ଘେନି ଆଣିଲେ ଓ ତାଙ୍କୁ ନେଇ ଦେବକୀଙ୍କ କୋଳରେ ଶୁଆଇ ଦେଇ ଆସିଲେ। ଯେବେ ସେ କାରାଗାରକୁ ଫେରିଲେ, ସମସ୍ତ ସୈନିକ ଉଠି ଯାଇଥିଲେ ଓ କଅଁଳ ଶିଶୁର କୁଆଁ କୁଆଁ ଶବ୍ଦ ଶୁଣି କଂସକୁ ଡାକିଲେ। ଏବେ କଂସ ଯେତେବେଳେ ପିଲାକୁ ମାରିବାକୁ ଗଲେ, ଦୁର୍ଗା ମାତା ପ୍ରକଟ ହେଲେ ଏବଂ କହିଲେ, କଂସ, ତୁମେ ତୁମ କ୍ରୂରତାର ସମସ୍ତ ସୀମା ଟପିଗଲଣି। କିଛି ସମୟରେ ତୁମକୁ ମାରିବା ବାଲା ଏଠାକୁ ଆସିବେ ଏବଂ ତୁମକୁ ବିନାଶ କରି ସମସ୍ତ ପ୍ରଜାଙ୍କୁ ମୁକ୍ତ କରିବେ। ଏହା ଶୁଣି କଂସ ଡରିଗଲେ ଏବଂ ସେଠାରୁ ଚାଲିଗଲେ। ସମୟକ୍ରମେ କ୍ରୂର କଂସଙ୍କୁ ଭଗବାନ ଶ୍ରୀକୃଷ୍ଣ ବିନାଶ କରିଥିଲେ। ଏହି ଦିବସକୁ ମନେ ରଖିବା ପାଇଁ ଆମେ ଶ୍ରୀକୃଷ୍ଣଙ୍କ ଜନ୍ମ ଜୟନ୍ତୀ ଭାବରେ ଜନ୍ମାଷ୍ଟମୀ ପର୍ବକୁ ପାଳନ କରିଥାଉ। ଧନ୍ୟବାଦ।